ଓକେ।
ଆକ୍ଚୁଆଲି ମୁଁ ଜଣଙ୍କୁ ଲଭ୍ କରୁଛି, ତ ତାଙ୍କୁ ମ୍ୟାରେଜ୍ କଲେ ଠିକ୍ ହେବ ନା ନାହିଁ, ଆଉ କେବେ ମ୍ୟାରେଜ୍ ହେବ ସେଇ ବିଷୟରେ ଟିକେ ଜାଣିବାର ଥିଲା।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ମୁଁ ପୁରୀରେ ରହୁଛି।
ଆଚ୍ଛା।
ହ୍ୟାଲୋ।
ଠିକ୍ ଅଛି। ଆପଣ ପାଇଁ let me select the deck.
Red.
ଆପଣ କ'ଣ କହିଲେ?
Red colour.
Red colour. ମୁଁ ଆପଣଙ୍କୁ କହିଲି କି ମୋତେ ସିଲେକ୍ଟ କରିବାକୁ ଦିଅନ୍ତୁ, ମୁଁ ରେଡ୍ ସିଲେକ୍ଟ କଲି, ଆପଣ ବି କହିଲେ ରେଡ୍। ତା ପୂର୍ବରୁ ମୁଁ ରେଡ୍ ଧରି ଦେଇଥିଲି। ଯେହେତୁ ମୋତେ କଲ୍ କରିଛନ୍ତି, ମୁଁ ତ ସତ କଥାଟି ହିଁ କହିବି।
ଆଜ୍ଞା।
ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ଏନର୍ଜିରେ କ'ଣ, ଏନର୍ଜିଟା କେମିତି ମୁଁ ଆପଣଙ୍କୁ କହୁଛି। ମୁଁ ତ ଆପଣଙ୍କୁ ଦେଖୁନି, ବଟ୍ ଆପଣ ଦେଖିବାକୁ ବହୁତ ସୁନ୍ଦରୀଟିଏ ହେଇଥିବେ। ଯୋଉ ଜଣେ ଜଣେ ନଥାନ୍ତି ଯାହାଙ୍କର ବୟସ ବଢ଼ିଗଲେ ବି ମୁହଁଟା ଗୋଟେ ଛୋଟ ଛୁଆଙ୍କର ଭଳିଆ ହେଇଥିବ ବା ସ୍ମାଇଲଟି ହଁ କି ନାଇଁ?
ନା ନା, ସେମିତି ଆକ୍ଚୁଆଲି ନୁହଁ। ନା ନା।
ସ୍ମାଇଲଟି ଗୋଟେ ଯୋଉ ଛୁଆଙ୍କ ଭଳିଆ ସ୍ମାଇଲ ସେଇଭଳି ହେଇଥିବ। ବଟ୍ ଗୋଟେ ଲିମିଟେସନ୍ ଆପଣଙ୍କର ଅଛି ନା, ଆପଣଙ୍କର ଭେଜା ସୋର କରତା ହେ, ମାନେ କଣ୍ଟିନ୍ୟୁଅସଲି ଆପଣ ସବୁବେଳେ ଭ୍ୟାଲିଡେସନ୍ ଦରକାର। ମାନେ ଗୋଟେ ଡିସିଜନ୍ ନେବା ପୂର୍ବରୁ ଆପଣ ଚାରିଜଣ ସାଙ୍ଗକୁ ପଚାରିବେ, ମୁଁ ଏଇଟା କରିବି ଠିକ୍ ହେବ ନା, ମୋତେ ଟିକେ ମାନେ ସପୋର୍ଟ ଦରକାର ଆପଣଙ୍କୁ। You are a very nice person.
ଆଜ୍ଞା।
ଆପଣ ଅନ୍ୟମାନଙ୍କ ସାଙ୍ଗରେ ଦିଲ ସେ ଦୋସ୍ତି କରିଦିଅନ୍ତି, ବଟ୍ ଆପଣଙ୍କୁ କଷ୍ଟ ବି କୋଉଠି ନା କୋଉଠି ମାନେ ସହଜରେ ମିଳିଯାଏ। ଆପଣଙ୍କ କଥାଟା ବହୁତ ଚୁଭିଯାଏ ହାର୍ଟରେ, ହାର୍ଟ ବ୍ରେକ୍ ସହଜରେ ହେଇଯାଏ।
ଆଜ୍ଞା।
That kind of person, because ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ମୁଁ ଦେଖେଇ ଦେଉଛି। ଗୋଟେ ହେଡ୍ ଅଛି ଏବଂ ହେଡ୍ରେ ମେଦୁସା ଭଳି ସ୍ନେକ୍ସ ବାହାରିଛି। ତା ମାନେ ହେଉଛି କି କଣ୍ଟିନ୍ୟୁଅସଲି ଆମକୁ ଭ୍ୟାଲିଡେସନ୍ ଦରକାର ପଡ଼େ, ସପୋର୍ଟ ଦରକାର ପଡ଼େ। ଆମେ ସ୍ନେହରେ ସପୋର୍ଟ ଖୋଜୁ।
ଆଜ୍ଞା।
ଏବଂ ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାଙ୍କର ଏନର୍ଜି ହେଉଛି କି he needs time, either he is not well settled, ନହେଲେ ତାଙ୍କ ଉପରେ ଭାଇ ଭଉଣୀ ଥିବେ, ମ୍ୟାରେଜ୍ ହେଇନଥିବ, ନହେଲେ ତାଙ୍କ ଉପରେ ପ୍ରେସର ଥିବ କି ଏବେ ମ୍ୟାରେଜ୍ ସେ କରିପାରିବେନି।
ତ ମାନେ କେବେ ମ୍ୟାରେଜ୍ ହେବ ସେଇଟା?
ବର୍ତ୍ତମାନ ତ ମ୍ୟାରେଜ୍ ସତତା କହିଲେ ଦେଖଉନି, ୟେସ୍ କାର୍ଡ଼ ନାହିଁ, ବଟ୍ ଷ୍ଟିଲ୍ ୱେଟ୍।
କଣ କହିଲେ?
ମ୍ୟାରେଜ୍ରେ ମୁଁ ଦୋ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି, ବଟ୍ ଷ୍ଟିଲ୍ ମୁଁ ମ୍ୟାରେଜ୍ରେ ନାହିଁ ବୋଲି କହିକି ତୁମ ହାର୍ଟ ବ୍ରେକ୍ କରିବାକୁ ଚାହୁଁନି।
ଆଜ୍ଞା।
ମ୍ୟାରେଜ୍ରେ ଡିଲେ ଅଛି।